ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି, କିଷାନ ଋଣ ପୋର୍ଟାଲ ଯେଉଁ ଏବେ ଲଞ୍ଚ ହେଇଛି, ସେଥିରେ ଆପଣ ଭାଗ ନେବା ପାଇଁ ଯୋଗ୍ୟ କି ଅଯୋଗ୍ୟ କିପରି ଜାଣିବେ, ଆପଣ ଏହି KCC କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇବେ କି ନାହିଁ, ଏଥିରେ ଆପଣ ଆପ୍ଲାଏ କରିବାକୁ ଯୋଗ୍ୟ କି ଅଯୋଗ୍ୟ ଜାଣନ୍ତୁ। ଏହା ପୂର୍ବରୁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରନ୍ତୁ ଓ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଜାଣିବା। ଫସଲ ଚାଷ ପାଇଁ ସ୍ୱଳ୍ପ ମିଆଦୀ ଋଣ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଯୋଜନାରେ ଆପଣମାନଙ୍କୁ ଋଣ ଦିଆଯିବ। ଅମଳ ପରବର୍ତ୍ତୀ ଖର୍ଚ୍ଚ, ସେଥିପାଇଁ ଆପଣମାନଙ୍କୁ ଋଣ ପ୍ରଦାନ କରାଯିବ। ମାର୍କେଟିଂ ଋଣ ଉତ୍ପାଦନ, ଏଥିରେ ମଧ୍ୟ ଆପଣଙ୍କୁ ଋଣ ଦିଆଯିବ। କୃଷକ ପରିବାର ବ୍ୟବହାର ଆବଶ୍ୟକତା, ସେଥିପାଇଁ ମଧ୍ୟ ଋଣ ଦିଆଯିବ। ଚାଷ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ କାର୍ଯ୍ୟ ପୁଞ୍ଜି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଋଣ ଦିଆଯିବ। କୃଷି, ଦୁଗ୍ଧ, ମତ୍ସ୍ୟ ଚାଷ, କୁକୁଡ଼ା, ଅନ୍ୟାନ୍ୟ ରେମିନାଣ୍ଟ, ମସରୁମ୍, ମହୁମାଛି ରଖିବା ଏବଂ ସେରିକଲଚର ସହିତ ଜଡ଼ିତ ରକ୍ଷଣାବେକ୍ଷଣ କାର୍ଯ୍ୟକଳାପ ପାଇଁ କାର୍ଯ୍ୟର ପୁଞ୍ଜି ଦିଆଯିବ। ଆପଣମାନେ ଯଦି ଏହିସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ପୋର୍ଟାଲରୁ ଲାଭ ମିଳିବ। ଯଦି ଆପଣମାନେ ଏସବୁକୁ କିଛି କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଏହି ପୋର୍ଟାଲରୁ ଲାଭ ମିଳିପାରିବ ନାହିଁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ପାଇବେ ନାହିଁ। ଯଦି ଆପଣ ଏସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବ। ଆପଣ ସେଥିରୁ ଋଣ ଆକାରରେ ଟଙ୍କା ନେଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ।